ଲଗାତାର ଧରିକି ଆମେ ଇଏ ଆଲୋଚନା ଜାରି ରଖିଛୁ। ମୋ ସହିତ ଏଠି ପୂର୍ବତନ ବାୟୁସେନା ଅଧିକାରୀ ବେଣୁଧର ବିଶ୍ୱାଳ ଅଛନ୍ତି ଷ୍ଟୁଡିଓରେ, ମୋ ସହିତ ସୁକାନ୍ତ ରାଉତରାୟ ଆମର ରହିଛନ୍ତି ମୋର ବରିଷ୍ଠ ସହଯୋଗୀ, ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି ଆଲୋଚନା ଭିତରକୁ। କିନ୍ତୁ ଗୋଟେ କଥା, ଯେଉଁଭଳି ଭାବରେ ଚାଲିଛି ଯୁଦ୍ଧ ସ୍ଥିତି, ଯୁଦ୍ଧ ବୋଲି ଯଦିଓ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଉନାହିଁ, କିନ୍ତୁ ଯୁଦ୍ଧ ସ୍ଥିତି ବା ପୂର୍ଣ୍ଣାଙ୍ଗ ଯୁଦ୍ଧର ରୂପ ଧୀରେ ଧୀରେ ନେବାକୁ ବସିଛି ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଯାହା ବି ଚାଲିଛି। ଏବଂ ଭାରତ ବାରମ୍ବାର ଚେତାବନୀ ଦେଉଛି, କିନ୍ତୁ ଏବଂ ଯେଉଁଭଳି ଭାବରେ ଉଭୟ ପଟରୁ ଭାରତ ଯେଉଁ ଡ୍ରୋନ୍ ପଠାଯାଉଛି ପାକିସ୍ତାନ ପକ୍ଷରୁ ଏବଂ ଯେଉଁଭଳି ଭାବରେ ଧୀରେ ଧୀରେ ସିଭିଲିଆନଙ୍କ ଉପରେ ଆଟାକ୍ କରିବାରେ ଲାଗିଛି, ଆମର ହସ୍ପିଟାଲ, ସ୍କୁଲ ଏସବୁକୁ ତା ଉପରେ ଟାର୍ଗେଟେଡ୍ ଆଟାକ୍ କରିବାରେ ଲାଗିଛି, ତାକୁ ଯଦି ଭାରତ ତାର ନିଷ୍କ୍ରିୟ କରିପାରୁଛି, ସେ ସବୁଠୁ ବଡ଼ କଥା। କିନ୍ତୁ ଏସବୁ ଭିତରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଯେଉଁ ପ୍ରକାର ହଲଚଲ ହେଲାଣି, ଯେଉଁ ଭଳିଆ ସ୍ଥିତି ଆଗକୁ ଆଗକୁ ବଢ଼ିଲାଣି, ଟିକେ ଆଗରୁ ମଧ୍ୟ ମୋ ସହଯୋଗୀ ମଧୁ ଆପଣମାନଙ୍କ ସହିତ କଥା ହେଉଥିଲେ, ପ୍ରଶାନ୍ତ ମଧ୍ୟ କହୁଥିଲେ, ସୁକାନ୍ତ ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ପାକିସ୍ତାନ ଏବଂ ଭାରତ ଭିତରେ G7 appeal କଲାଣି, ଦି ଜଣଙ୍କ ଭିତରେ ଟିକେ ନର୍ମାଲସି ଆସିଯାଉ, ଏସ୍କାଲେଟ୍ ନ କରାଯାଉ ଏ ଯୁଦ୍ଧକୁ ବା ଯୁଦ୍ଧ ଭଳି ସ୍ଥିତି, ଯୁଦ୍ଧ ସମ୍ପୂର୍ଣ୍ଣ ଯୁଦ୍ଧ ବା ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଖକୁ ନ ଯାଆନ୍ତୁ ଏମାନେ ଦୁଇ ଦେଶ। ଏବଂ ଆମେରିକାର ଯେଉଁ ପ୍ରତିରକ୍ଷା ସଚିବ ଯେମିତି ରହିଛନ୍ତି, ପରରାଷ୍ଟ୍ର ସଚିବ ରହିଛନ୍ତି, ସେ ଯେଭଳି ଭାବରେ କହୁଛନ୍ତି ସିଧାସଳଖ ଭାରତ ପାକିସ୍ତାନର ଯେଉଁ ଅଧିକାରୀମାନେ ରହିଛନ୍ତି ଏମାନେ କଥାବାର୍ତ୍ତା କରନ୍ତୁ, ଯଦି କଥାବାର୍ତ୍ତା ନ କରିପାରୁଛନ୍ତି ତାହେଲେ ସେମାନେ ମଧ୍ୟସ୍ଥତା କରିବାକୁ ରାଜି। ସକାରାତ୍ମକ କଥାବାର୍ତ୍ତା, କନଷ୍ଟ୍ରକ୍ଟିଭ ୱେରେ ଇଏ ସ୍ଥିତିକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, କିଛି ସକାରାତ୍ମକ ଢଙ୍ଗରେ କିଛି ଆଗକୁ ଆସିପାରିବ, ଏକୁ ନେଇକି କଥାବାର୍ତ୍ତା କରିବାକୁ ଆମେରିକା, ଯିଏକି ଗୋଟେ ସମୟରେ କହୁଥିଲା ଆମେ ବିଲକୁଲ ଏଙ୍କ ଭିତରେ ପଶିବୁନି, ଆମର କୌଣସି ଦେଲା ଲେନା ଦେନା ନାହିଁ ୟା ଭିତରେ, ଏବଂ ଆମେ ଟ୍ରମ୍ପ ସରକାର ଆସିବା ପରେ ମଧ୍ୟ ଇଏ ଆଟିଟ୍ୟୁଡ, ଇଏ ଅବଜେକ୍ଟିଭ ଆମେ ଦେଖୁଥିଲୁ, କିନ୍ତୁ ଧୀରେ ଧୀରେ ତା ମଧ୍ୟ ପରିବର୍ତ୍ତନ ହେଉଛି। ସେପଟେ G7 ରାଷ୍ଟ୍ର ସମୂହ ମଧ୍ୟ ଅପିଲ କରିଛନ୍ତି ଭାରତକୁ ଯେ ଯେଉଁଭଳି ଭାବରେ ଧୈର୍ଯ୍ୟ ଏବଂ ସଂଯମତାର ସହିତ ନିଶ୍ଚିତ ଇଏ ସ୍ଥିତିକୁ ଦେଖାଯାଉ। ଅନେକ କିଛି ପରିବର୍ତ୍ତନ ଏବଂ ସ୍ଥିତି ଧୀରେ ଧୀରେ ଅଲଗା ଚାଲିଛି। ୟା ଭିତରେ ପାକିସ୍ତାନର ବଡ଼ ବଡ଼ ମିଛ ଧରା ପଡ଼ିଯାଉଛି। ମିଛ ଖବର ପ୍ରଚାର କରିବାରେ ପାକିସ୍ତାନ ସବୁବେଳେ ଆଗୁଆ ଥିଲା ଏବଂ ତାଙ୍କର ପାର୍ଲାମେଣ୍ଟ ଭିତରେ ବି ମିଛ କହିବାକୁ ପଛଉ ନାହାନ୍ତି ତାଙ୍କର ଯେଉଁମାନେ ରହିଛନ୍ତି, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ।
ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି, ପ୍ରଧାନମନ୍ତ୍ରୀ ଜାହାଜ ଗଳ।
ବିଲକୁଲ ପ୍ରଧାନମନ୍ତ୍ରୀ ମଧ୍ୟ, ମୁଁ ସେଇଠିକି ଆସୁଥିଲି, ସେହବାଜ ଶେଖ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ ଆଜି ଯେଭଳି ଭାବରେ ଟିକେ ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, ଆମର ବିଦେଶ ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଯେଉଁଭଳି ଭାବରେ ପ୍ରେସମିଟ୍ କରାଯାଉଥିଲା, ସିଧାସଳଖ କରାଗଲା, କୁହାଯାଉଛି ଯେ ପାକିସ୍ତାନ ପକ୍ଷରୁ କୁହାଯାଉଛି ଆମର ଏୟାର ଡିଫେନ୍ସ ସିଷ୍ଟମ S-400କୁ ନଷ୍ଟ କରିଦିଆଯାଇଛି, ସବୁ ଡ୍ରୋନ୍ ଗୁଡ଼ାକ ନଷ୍ଟ କରୁଛନ୍ତି, ଇଭେନ୍ ବ୍ରହ୍ମୋସକୁ ସେମାନେ ନଷ୍ଟ କରିଦେବା କଥା ମଧ୍ୟ କହିବାକୁ ପଛେଇଲେନି। ଇଏ ମିଛ ସୌଦାଗର ବୋଲି କୁହାଯାଏ, ମିଛର ବେପାର କରନ୍ତି ପାକିସ୍ତାନୀ। ଶ୍ରୀଯୁକ୍ତ ବିଶ୍ୱାଳ, ଏକୁ ଆମେ କ'ଣ କହିପାରିବା? କେତେ ଆଉ ମିଛ କହିବ ଏବଂ ଏକୁ ବିଶ୍ୱାସ କରୁଛି କିଏ? କିନ୍ତୁ ଆଉ ଗୋଟେ ପଟରେ ଦେଖିବାକୁ ଗଲେ ଏମାନଙ୍କୁ କେହି ବିଶ୍ୱାସ କରୁନାହାନ୍ତି। ପାକିସ୍ତାନର ସ୍ତର କ'ଣ, ଲେଭେଲ କ'ଣ ସବୁ ଜାଣିଛନ୍ତି, ତଥାପି ବି ତାଙ୍କୁ ଦିଆଯାଉଛି, ଇମିଡିଏଟ୍ ଡିସ୍ପର୍ସ କରାଯାଉଛି $1 billion US dollar, 2.4ର ଲୋନ୍ ଦିଆଯିବ ତାଙ୍କୁ। ତା ଅର୍ଥ ଆହୁରି ପାଖାପାଖି 2.1ର, ଆହୁରି 1.4 କହିପାରିବା ବିଲିୟନ ଡଲାର ତାଙ୍କ ପାଖକୁ ଆସିବ ଅଲଗା କିସ୍ତିରେ।
ପଏଣ୍ଟ ଟୁ ପଏଣ୍ଟ ଯିବା, ଯେଉଁଟା ଆମେ କଥା ହେଇଥିଲେ ପୂର୍ବତନ ଯେଉଁ ମଧୁ ବସିଥିଲେ ଏଙ୍କର, ଯେଉଁଟା ମୁଁ କହୁଛି ପ୍ରପାଗଣ୍ଡା ହଉ, spreading propaganda, spreading of rumour mongers, misinformation କୁହନ୍ତୁ କିମ୍ବା ସେଥିରେ ପାକିସ୍ତାନ ଯେଉଁଟା କୁହନ୍ତି ତାଙ୍କଠୁ ତାଙ୍କ ଭଳିଆ କେହି କରିପାରିବେନି। ଲାୟର, ମିଛୁଆ ଦେଶ କୁହନ୍ତୁ, ରଫନେସ୍ କୁହନ୍ତୁ, ଅନସିଭିଲାଇଜ ନେସନ୍ କୁହନ୍ତୁ କି ଇମେଚୁର ଡେମୋକ୍ରେସି, ଡେମୋକ୍ରେସି ତ ନାହିଁ ସେଠି, ଇମେଚୁର ଡେମୋକ୍ରେସି ନାହିଁ ସେଇଟା।
ଡେମୋକ୍ରେସି କୋଉଠି ଅଛି ଆଜ୍ଞା?
ହଁ, ତ ସେଇଟା ଗୋଟେ ସାଇକୋଲୋଜିକାଲ ୱାରଫେୟାର, ସେଇଟା ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରୁଛନ୍ତି ଇଣ୍ଡିଆରେ ରିସେଣ୍ଟମେଣ୍ଟ, ଅନରେଷ୍ଟ ପାଇଁ, but that will be failed, they know their face.
ଆଜ୍ଞା
ଦ୍ୱିତୀୟ କଥା ହେଉଛି ଯେ ଏ ଯେଉଁ ଲୋନ୍ ଦେଲେ ତାଙ୍କୁ ବନ୍ଧୁକ କିଣିବାକୁ, ଅସ୍ତ୍ର କିଣିବାକୁ, ଯୁଦ୍ଧ କରିବାକୁ, ମୋତେ ତ ଲାଗିଲା the timing is very very wrong.
ହଁ, ବିକାଶ ନାଁରେ, ବିକାଶ ନାଁରେ,
ମାନେ ଏଇଟା ଗୋଟେ କଣ୍ଡେମନେବୁଲ୍ ମୋ କହିବା କଥା। ତ ଏଇଥିପାଇଁ ଯେ ଜଣକୁ ଯୁଦ୍ଧ କରିବାକୁ ପଇସା ଦିଆହେଉଛି, ଲୋନ୍ ଦିଆହେଉଛି, it is quite sharp.
କିନ୍ତୁ ଇଏ ସ୍ଥିତି ହିଁ ଯୁଦ୍ଧର। ଆପଣ ଏବେ ବିକାଶର ନାଁ କୁହନ୍ତୁ ବା ଆଉ କିଛି କୁହନ୍ତୁ।
Exactly, that's the ମୋ କହିବା କଥା, as a layman, as a citizen of India, as a air veteran, ମୁଁ କହିବି ଏଇ ଟାଇମ୍ରେ ଆପଣ ତାକୁ କାହିଁ ଲୋନ୍ ଦେଉଛନ୍ତି?
ହଁ ହଁ ହଁ
ସେ ଯୁଦ୍ଧ ବନ୍ଧୁକ କିଣିବାକୁ।
ନାଇଁ, ଯେତେବେଳେ ଭୋଟିଂ ହଉଛି, Bharat ଆବଷ୍ଟେନ୍ କରୁଛି, ଭୋଟିଂ ଦେବାରୁ ବିରତ ରହୁଛି, ତା ଅର୍ଥ କ'ଣ ଭାରତ ପାଖରେ ଆଉ କୌଣସି ଚାରା ନଥିଲା?
Right.
ଇଏ ଗୋଟେ ଯଦି କୁହାଯାଇପାରିବ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ, ବା ଯଦି ମୋ କଥା ରହିବନି ମୁଁ କାହିଁକି ଭୋଟ ଦେବି? ଆମେ ୟୁଜୁଆଲି ଦେଖିଛେ ଏଇଟା ଆମର ପଲିଟିକାଲି ମଧ୍ୟ ସଂସଦ ଭିତରେ ସାଂସଦ ମାନେ ଆବଷ୍ଟେନ୍ କରନ୍ତି ଯୋଉ ଜାଗାରେ ତାଙ୍କର ରହିବନି କଥା।
ବଟ୍ ଏଇ କଣ୍ଡିସନରେ ଯେହେତୁ ଆମ ପାଖକୁ ଭେରିଏବଲ୍ସ ଇନପୁଟ୍ ନାହିଁ, in which condition the government of India has abstained, ସେଟା ଆମେ ଆ ଉପରେ ଆମ ପାଖରେ ଇନଫର୍ମେସନ୍ ନାହିଁ, କହିପାରିବାନି। ପଏଣ୍ଟ ଯେ ହେଉଛି ଯେ ଲୋନ୍ ତାଙ୍କୁ ଦେବାର ନଥିଲା, ଯେଉଁ 5 ଜଣ କି 7 ଜଣ ଯେଉଁ କଣ୍ଟ୍ରି, ଯେଉଁ କଣ୍ଟ୍ରି ଯେଉଁ ଡିସିସନ୍ କଲେ, ଏଇଟା ମାନେ ଯୁଦ୍ଧ ପାଇଁ ଲୋନ୍ ଯେଉଁଟା ଆମକୁ ଯେ ଦିଆଗଲା।
9ଟା କଣ୍ଟ୍ରି ଅଛନ୍ତି ଯଦି ଭୁଲ ନଥାଏ।
ହଁ, 9 କଣ୍ଟ୍ରିଜ୍, ରାଇଟ୍। ଦ୍ୱିତୀୟ କଥା ହେଉଛି ଯେଉଁଟା ଆପଣ G7 approach କରୁଛି, ଆପଣ କ୍ରନୋଲୋଜିକାଲ ଦେଖନ୍ତୁ କ'ଣ ହେଇଛି। ପ୍ରଥମେ ଆଜି ମିଟିଂ ହେଲା ତାଙ୍କର National Security Council, I think, ଯେଉଁଟା ଡିସାଇଡ଼୍ କରନ୍ତି କମାଣ୍ଡ କଣ୍ଟ୍ରୋଲ, ନ୍ୟୁକ୍ଲିୟର ୱାର୍ ବଟନର କାହାର କମାଣ୍ଡ କଣ୍ଟ୍ରୋଲ ଅଛି। ୱାନ୍ ୱେ ସେମାନେ ବ୍ଲାକମେଲ୍ କରୁଛନ୍ତି ଇଣ୍ଡିଆକୁ ଏଜ୍ ଦ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରରେ। ଏଇଟା ଗୋଟେ ଫାଷ୍ଟ ଷ୍ଟେପ୍ ନେଲେ କ୍ରନୋଲୋଜିକାଲି। ତାପରେ ଫରେନ୍ ମିନିଷ୍ଟର କଥା ହେଉଛନ୍ତି କାହାର, ୟୁଏସ୍ର ଫରେନ୍ ମିନିଷ୍ଟର, ଷ୍ଟେଟ୍ ସେକ୍ରେଟାରୀ କଥା ହେଉଛନ୍ତି ଆମର ଫରେନ୍ ମିନିଷ୍ଟର ସହିତ। ତା ମାନେ କ'ଣ ହେଇଛି?
ମିନିଷ୍ଟରଙ୍କ ସହିତ।
ପ୍ରଥମେ ବ୍ଲାକମେଲ୍ କଲେ, ଗୋଟେ ଫିଅର କ୍ରିଏଟ୍ କଲେ ଇଣ୍ଡିଆ ପାଖରେ ଆଉ ଇଣ୍ଟରନ୍ୟାସନାଲ ଫିୟର ବ୍ଲାକମେଲ୍ କଲେ ଏଇଥିପାଇଁ ଯେ ଆମେ ତ ପାରୁନୁ ଆଉ ଆମେ ଏବେ ନ୍ୟୁକ୍ଲିୟର ମାରିଦେବୁ, ମାନେ ଗୋଟେ ମେସେଜ ଦେଲେ ସିମ୍ବଲିକ୍। ସେଠୁ ୟୁଏସ୍କୁ ଯେତେବେଳେ କହିଲେ, ୟୁଏସ୍ ଲେନା ଦେନା ନାହିଁ, ୟୁଏସ୍କୁ ବି ତାହେଲେ କ'ଣ କରିବା? ତାହେଲେ ଆପଣ କଥା ହୁଅନ୍ତୁ ଫରେନ୍ ମିନିଷ୍ଟର ସହିତ।
ହଁ ହଁ ହଁ
ତ ମୁନିର କଥା ହେଇଛନ୍ତି ଫରେନ୍ ସେକ୍ରେଟାରୀ ସହିତ, ଫରେନ୍ ସେକ୍ରେଟାରୀ କଥା ହେଲେ ଫରେନ୍ ମିନିଷ୍ଟର ସହିତ। ତ ଏବେ ସେମାନେ ଫେସ୍ ସେଭିଂ ମେଥଡ଼ରେ ଯାଉଛନ୍ତି, ଯେହେତୁ ଦେ ଆର୍ ନିଡ୍
ଓକେ, ତାଙ୍କ ଦେଶବାସୀଙ୍କ ଆଗରେ ଅନ୍ତତଃ ତାଙ୍କର ମୁହଁ ରହିଯିବ।
ବଞ୍ଚିବାକୁ, ସଷ୍ଟେନ୍ କରିବାକୁ ଇଜି ଏକ୍ଜିଟ୍ ସେମାନେ ଖୋଜୁଛନ୍ତି।
ହଁ ହଁ
ଯେହେତୁ ସଷ୍ଟେନ୍ କରିପାରିବେନି, ଆମେ ପ୍ରିଭିୟସ୍ ସେସନ୍ରେ ଆମେ ସେ କଥା କଥା ହେଉଥିଲି।
ନାଇଁ, କିନ୍ତୁ ଭାରତ ଏଇଟାକୁ କ'ଣ କରିବ? କାରଣ ଭାରତ ରେଡ୍ ଫ୍ଲାଗ ଏବେ ବି ରଖିବ ନା ଭାରତ ଏଇଟାକୁ ନେଇକି ଯିବ ନା ଠିକ ଅଛି ଆମେ ତା ଏସ୍କାଲେଟ୍ କରିବାନି?
ମୋ ହିସାବରେ as a citizen of India, ମୋ କହିବା କଥା, ମୁଁ ଆଗରୁ କହୁଥିଲି, ଏଗେନ୍ ମୁଁ ସେଇଟା ଏମ୍ଫାସାଇଜ୍ କରୁଛି, ଆମକୁ ପିଓକେ ଦରକାର, ଆମକୁ ଲିବରେସନ୍ ଅଫ୍ ବାଲୁଚିସ୍ତାନ ଦରକାର, ଆମକୁ hand over of all terrorist ଦରକାର।
ଏଇ କଣ୍ଡିସନରେ ଆମେ ବିଲକୁଲ
ମୋ କହିବା କଥା ମାନେ ମୋର ସେତିକି ଅଧିକାର ଅଛି। I can say as a citizen, as a warrior, hand over bus.
ନାଇଁ, ଆପଣ ଭଳି ସାରା ଦେଶବାସୀ ବି ଏଇଟା ଚାହୁଁଛନ୍ତି।
I will appeal to the nation, I will appeal to the government of India, I will appeal to the Prime Minister of India, I will appeal to the all population, citizens of India. ଆଉ last but not the least, that is important, hand over all the dreaded terrorist ଯେଉଁମାନେ ପରପିଟ୍ରେଟ୍ କରିଛନ୍ତି, କ୍ରାଇମ୍ କରିଛନ୍ତି last 35-40 years, whether Azhar Masood and team, whether Lashkar-e-Taiba, whether TTF, all, ତାଙ୍କୁ ସମସ୍ତଙ୍କୁ ୱାଘା ବର୍ଡରରେ ଆଟରେ ଆମକୁ ପୁରା ହ୍ୟାଣ୍ଡ ଓଭର କରନ୍ତୁ, ଯେତିକି 40, 50, 100, demolish all the installation, terror breeding place. ସେଇଟା ଗୋଟେ ଇଣ୍ଟରନ୍ୟାସନାଲ 10ଟା, 12ଟା କି 15ଟା କଣ୍ଟ୍ରି ଯାଇକି ଭିଜିଟ୍ କରି ସାର୍ଟିଫାଇ କରିବେ।
ଓକେ, ଇଏ ବାର୍ଗେନ ମୋଡକୁ ଭାରତ ଆସିବା କଥା ଯଦି ତାକୁ ଚାପ ପଡୁଛି ବା କଥାବାର୍ତ୍ତା ମାଧ୍ୟମରେ।
ନାଇଁ, message is pretty clear, loud and clear.
ଚାପ ବି ପକଉନି।
ବାସ୍।
ଆମେରିକା କହୁଛି ଆପଣ ଏଇଟା କରନ୍ତୁ ବା ଭାରତ ଏଇଟା କରୁ, କାରଣ ଜାଣିଛନ୍ତି ଅପର ହ୍ୟାଣ୍ଡରେ ବର୍ତ୍ତମାନ ଇଣ୍ଡିଆ ଅଛି।
ନାଇଁ, ଆମେ କରିବୁ, ଆପଣ ଏଇ ଗ୍ୟାରେଣ୍ଟି ଦେଇପାରିବେ କି? Can you give me guarantee?
ବିଲକୁଲ, ଇଏ ଗୋଟେ କୋଉଠି ନା କୋଉଠି
Is Pakistan trustworthy? ତାକୁ ଟ୍ରଷ୍ଟ କରାଯାଇ ପାରିବ କି?
ବାର୍ଗେନ ମୋଡକୁ ଆସ, ବିଲକୁଲ ବାର୍ଗେନ ମୋଡକୁ ଆସିବା କଥା ଭାରତ।
ମୋ କହିବା କଥା, because we have seen the history of 35 years, we have seen the history of 75 years. Last 35 years ଆମେ କମ୍ ଝେଲିନେ, we are bleeding.
ବିଲକୁଲ ନା, ଇଭେନ୍ ଯଦି 2000ରୁ ନବା, 2025 ଭିତରେ କ'ଣ କ'ଣ ଘଟି ସାରିଛି ଆତଙ୍କବାଦୀକୁ ନେଇକି ଆଉ ପାକିସ୍ତାନର ପକ୍ଷରୁ।
Exactly. ମାନେ।
ଏବଂ ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହିତ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟନି କ'ଣ କହୁଛନ୍ତି ଏବେକାର ସ୍ଥିତିକୁ ନେଇ, ସେ ପ୍ରତିକ୍ରିୟାରେ ମଧ୍ୟ ଟିକେ ଶୁଣି ନେବା।
Warlike situation in the border is worsening. But our armed forces heroically fight this situation, and even at the cost of sacrificing their life, they are fighting to protect the integrity of the country. So the need of the hour is the entire country, the entire India, politics, religion, caste, above all, the entire country must stand united with the armed forces. And as far as Kerala is concerned, Kerala government and Kerala's society must visit the family members of Kerala armed forces who are fighting there. They must console them and We must extend them that all of us are with them. That is my request.
ଏକେ ଆଣ୍ଟୋନିଙ୍କର କଥା ଶୁଣୁଥିଲେ ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛେ ସର୍ବଦଳୀୟ ବୈଠକରେ ସମସ୍ତେ ସରକାରଙ୍କୁ ସହଯୋଗ କରିବେ। ଆମେ ଏକ ହେଇଛୁ ବର୍ତ୍ତମାନ ଭାରତରେ ଇଏ ଦଳମତ ନିର୍ବିଶେଷରେ ଯାହା ବର୍ତ୍ତମାନ ଭାରତ ସରକାରଙ୍କର ଯାହା ଆକ୍ସନ ରହିଛି ପାକିସ୍ତାନ ବିରୋଧରେ ସମସ୍ତେ ସମର୍ଥନ କରୁଛନ୍ତି। ଇଏ ଆଲୋଚନା ତ ଆମେ ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ପ୍ରିୟଙ୍କା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି କିଛି ତଥ୍ୟ ସହିତ। ପ୍ରିୟଙ୍କା, କ'ଣ ତଥ୍ୟ ଦେବେ ଆମ ଦର୍ଶକଙ୍କ ପାଖକୁ?
ବିଲକୁଲ ଇତିଶ୍ରୀ, ଆପଣ ଯେଭଳି ଭାବେ ଲଗାତାର ଆଲୋଚନା କରି ଆସୁଛନ୍ତି, ପାକକୁ ନେଇ ଯାହା କହୁଛନ୍ତି ଯେ ମିଛ କହିବା କଥା କୁହନ୍ତୁ, କିଛି ନଥାଇ ନିଜ ତରଫରୁ ପ୍ରଥମେ ଆକ୍ରମଣ କରିବା ବା ହମଲା କରିବା କଥା କୁହନ୍ତୁ, ତା ସହିତ ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ଉପୁଜିଛି ତାକୁ ନ ସୁଧାରି ବାରମ୍ବାର ଇଏ ହମଲା କରୁଛି, ସେ ସବୁକୁ ନେଇ ଲଗାତାର ଆପଣ ଆଲୋଚନା କରୁଛନ୍ତି, ଏକ୍ସପର୍ଟ ମଧ୍ୟ ରହିଛନ୍ତି, ଅପଡେଟ୍ ମଧ୍ୟ ଆପଣ ଦେଇ ଚାଲିଛନ୍ତି। କାରଣ ଆଗକୁ ସ୍ଥିତି କ'ଣ ରହିବ ତା ତ ଜଣା ନାହିଁ, କିନ୍ତୁ ଏଭଳି ଭାବେ ଖବର ଯାହା ଆସୁଛି କିଛି ଅପଡେଟ୍, ସିଆଲକୋଟରେ ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ, ଇଏ ଯେଭଳି ବଡ଼ ସୂଚନା, ପାକିସ୍ତାନରେ ଆତଙ୍କୀ ଲଞ୍ଚ ପ୍ୟାଡ୍ ନଷ୍ଟ କଲା ଭାରତ। ଭାରତର ଗୋଟିଏ ପରେ ଗୋଟିଏ ପଦକ୍ଷେପ ସାମ୍ନାକୁ ଆସୁଛି, ଯାହାର ଭିଡିଓ ଜାରି କରିଛି ବିଏସ୍ଏଫ, ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ସିଆଲକୋଟର ଯେଭଳି ଭାବେ ଲଞ୍ଚ ପ୍ୟାଡ୍ ରହିଥିଲା ଲୁନିଠାରେ, ତା ଧ୍ୱଂସ ହୋଇଛି ଏବଂ ଏହାଠାରୁ ଆତଙ୍କୀ ଭାରତରେ ଅନୁପ୍ରବେଶ କରିଥାନ୍ତେ, ଯାହା ଇଏ ସୂଚନା ମଧ୍ୟ ରହୁଛି। ପାକ ସେନା ଏଠାରୁ ଭାରତ ଆଡ଼କୁ ଡ୍ରୋନ୍ ଲଞ୍ଚ କରିଥାଏ, ଇଏ ଆପଣ ତଥ୍ୟ ଯାହା ଦେଖୁଛନ୍ତି। ଏବଂ ସିଆଲକୋଟରେ ଏହି ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ ହୋଇଛି, ଯେଭଳି ପରିଣାମ କରିଥାନ୍ତି ତା ଭୋଗିଥାନ୍ତି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆତଙ୍କୀ ଲଞ୍ଚ ପ୍ୟାଡ୍ ଯାହା ତା ଧ୍ୱଂସ ହୋଇଛି। ଏବଂ ଏହି ଭିଡିଓ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଏସ୍ଏଫ ଏହି ଭିଡିଓ ଜାରି କରିଛି। ଏ ଭିଡିଓରୁ ସ୍ପଷ୍ଟ ରହୁଛି ଯେ ସିଆଲକୋଟର ଲୁନିଠାରେ ଏହି ଲଞ୍ଚ ପ୍ୟାଡ୍ ରହିଥିଲା ଆଉ ଏହି ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରାଯାଇଛି, ଯେଉଁଠାରୁ କି ଆତଙ୍କୀ ଭାରତରେ ଅନୁପ୍ରବେଶ କରିଥାନ୍ତି। ଭାରତରେ ଅନୁପ୍ରବେଶ କରି ସାଧାରଣ ଜନତାଙ୍କୁ ବା ଯେଭଳି ଭାବେ ସିଭିଲିଆନ୍ସକୁ ଆଟକ କରିଥାନ୍ତି, ଅନେକ କିଛି ଷଡ଼ଯନ୍ତ୍ର ରଚିଥାନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଇଏ ଆତଙ୍କୀଙ୍କର ଯେଉଁ ଆଡ୍ଡା ରହିଥାଏ, ଲଞ୍ଚ ପ୍ୟାଡ୍ ରହିଥାଏ, ଏ ସବୁକୁ ଧ୍ୱଂସ କରାଯିବ ଏବଂ ବଡ଼ ପରିଣାମ ଭୋଗିବ ପାକିସ୍ତାନ। କାରଣ ଯେଭଳି ଭାବେ ଶରଣ ଦଉଛି ପାକିସ୍ତାନ ଆତଙ୍କୀକୁ, ତାପରେ ଏମାନେ ଏଭଳି ଭାବେ କର୍ମ କରୁଛନ୍ତି ଆଉ ବଡ଼ ବଡ଼ ପରିଣାମ ପାକିସ୍ତାନ ଭୋଗିବ। ଆଗକୁ ଯଦି ସୁଧୁରିବ ନାହିଁ ପାକିସ୍ତାନ, ଆହୁରି କ'ଣ ଘଟିବ ତା ସେ ଦେଖିବ। କାରଣ ଶାନ୍ତିପ୍ରିୟ ରାଷ୍ଟ୍ର ସହ ବା ଭାରତ ଏଭଳି ଏକ ଦେଶ ଯାହାକି କେବେ ଧର୍ମ ବର୍ଣ୍ଣ ଏସବୁ ଦେଖିନଥାଏ, ସମସ୍ତଙ୍କୁ ସମାନ ସୁଯୋଗ ଦେଇଥାଏ, ସମସ୍ତଙ୍କୁ ସାଥିରେ ନେଇ ଚାଲିଥାଏ। ଆଉ ଯେତେବେଳେ ଭାରତ ସହିତ ଲାଗୁଛି, ଭାରତକୁ ଉସ୍କାଉଛି ପାକିସ୍ତାନ, ପରିଣାମ ତ ନିହାତି ଭାବେ ଭୋଗିବ। ଆଉ ଆପଣ ଦେଖୁଛନ୍ତି ଆଉ ଏକ କିଛି ସୂଚନା ଉପରେ ଆସନ୍ତୁ ନଜର ପକେଇବା। ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ, ସିଆଲକୋଟରେ ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ ହୋଇଛି, ବଡ଼ ଖବର ବର୍ତ୍ତମାନର ରହୁଛି। ଏବଂ ସକାଳୁ ଯେଭଳି ଭାବେ ଇଏ ଆକ୍ରମଣ କରୁଥିଲା ପାକିସ୍ତାନ, ବର୍ତ୍ତମାନ ଇଏ ରହୁଛି ପାକିସ୍ତାନର ଆତଙ୍କୀ ଲଞ୍ଚ ପ୍ୟାଡ୍ ନଷ୍ଟ କଲା ଭାରତ, ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଏବଂ ଯେଭଳି ସୂଚନା ସାମ୍ନାକୁ ଆସୁଛି, ଆଗକୁ ବି ଯଦି ଏଭଳି ଭାବେ ଆଟାକ୍ କରୁଛି ପାକ ଭାରତ ଉପରେ, ତାହେଲେ ଆହୁରି ବଡ଼ ପରିଣାମ ଭୋଗିବ। ସିଆଲକୋଟର ଲୁନିଠାରେ ଏହି ଲଞ୍ଚ ପ୍ୟାଡ୍ ରହିଥିଲା, ଯାହାକି ସୂଚନା ଆସୁଛି ତାହା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଇଏ ବଡ଼ ଖବର ରହୁଛି। ଏହିଠାରୁ ହିଁ ଏହି ଆତଙ୍କୀ ଭାରତରେ ଅନୁପ୍ରବେଶ କରିଥାନ୍ତି। ଅନେକ ସମୟରେ ଦେଖିଥାନ୍ତି କିଭଳି ଭାବେ ଆତଙ୍କବାଦୀ ଲୁଚି ଛପି ଆସିଥାନ୍ତି ଭାରତକୁ। ପାକ ସେନା ଏଠାରୁ ଭାରତ ଆଡ଼କୁ ଡ୍ରୋନ୍ ଲଞ୍ଚ ମଧ୍ୟ କରିଥାଏ। ଆପଣ ଦେଖିଥିବେ କିଭଳି ଭାବେ ଡ୍ରୋନ୍ ଲଗାତାର ଆଟାକ୍ କରୁଥିଲା ପାକିସ୍ତାନ ଭାରତ ଉପରେ, 300ରୁ 400, ଏବଂ ଯେଉଁ ସବୁ ସ୍ଥାନକୁ ଟାର୍ଗେଟରେ ରଖିଥିଲା ସେ ସବୁକୁ ନେଇ ଡ୍ରୋନ୍ ଲଞ୍ଚ କରିଥିଲା ଏବଂ ଭାରତ ତାକୁ ମାତ ଦେଇଛି ନିହାତି ଭାବେ। ଇଏ ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣ ଦେଖୁଛନ୍ତି। ଭାରତ ପାକ ଯୁଦ୍ଧ ସ୍ଥିତି ନେଇ ସେନା ପକ୍ଷରୁ ସୂଚନା ରହିଛି, ଯାହା ପାକିସ୍ତାନର ଆକ୍ସନ ଉସ୍କାଇବା ଭଳି ରହୁଛି। ଗୋଟିଏ ପରେ ଗୋଟିଏ ଯେଉଁ ଆକ୍ସନ ହେଉଛି ତା ଭାରତକୁ ଉସ୍କାଉଛି, କିନ୍ତୁ ଭାରତ ସଜାଗ, ସତର୍କ, କଡ଼ା ଜବାବ ଦଉଛି ଭାରତ ପାକିସ୍ତାନକୁ। ଭାରତୀୟ ସୈନ୍ୟ ଭିତ୍ତିଭୂମିକୁ ଟାର୍ଗେଟ କରୁଛି। ଭାରତର ଯେଉଁ ସୈନ୍ୟ ଠିକଣା ବା ମିଲିଟାରୀ ଷ୍ଟେସନକୁ ଟାର୍ଗେଟ କରାଯାଉଛି, ଭାରତୀୟ ବାୟୁସେନା ଷ୍ଟେସନକୁ କ୍ଷତି ପହଞ୍ଚାଇଛି। ଇଏ ତଥ୍ୟ ମଧ୍ୟ ଯାହା ଦିଆଯାଇଛି, ବାୟୁସେନା ଷ୍ଟେସନର ଡାକ୍ତରଖାନା, ସ୍କୁଲକୁ ଟାର୍ଗେଟ କରୁଛି, ଏଭଳି ସୂଚନା ଦିଆଯାଇଛି ପ୍ରେସମିଟ୍ରେ। ଏବଂ ଭାରତୀୟ ଅସ୍ତ୍ର ଭଣ୍ଡାରକୁ ପାକିସ୍ତାନ ଟାର୍ଗେଟ କରୁଛି। କିଭଳି ହୀନ ଭାବନା ତାର ଆପଣ ଦେଖିପାରୁଛନ୍ତି। ସିଆଲକୋଟ ସ୍ଥିତ ଅସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରିଛି ପାକ, କିନ୍ତୁ ଇଏ ବିଫଳ ହୋଇଛି। ବ୍ରହ୍ମୋସ ଅସ୍ତ୍ର ଭଣ୍ଡାର ନଷ୍ଟ କରିବା ଦାବି ସମ୍ପୂର୍ଣ୍ଣ ମିଛ।
ମିଛ ମଧ୍ୟ କହୁଛି ପାକ୍। ଭାରତର ବିଭିନ୍ନ ଏୟାରବେସ୍ ନଷ୍ଟ କରିବା ଦାବି ମଧ୍ୟ ମିଛ। ଜବାବରେ ପାକିସ୍ତାନ ସେନାକୁ କ୍ଷତି ପହଞ୍ଚାଇଛି କିନ୍ତୁ ଭାରତୀୟ ସେନା। ମିଛ ତ କହୁଛି କିନ୍ତୁ ସଫଳ ହଉନି। ଏଲଓସିରେ ପାକିସ୍ତାନ ଗୁଳିଗୋଳା ମୋର୍ଟାର ମାଡ଼ ଜାରି ରହିଛି। ଇଏ ମଧ୍ୟ ଯାହା ଖବର ଆସୁଛି, ପାକିସ୍ତାନର 4ଟି ଏୟାରବେସ୍କୁ ଧ୍ୱଂସ କରାଯାଇଛି। ଆପଣ ଦେଖୁଛନ୍ତି ଲଗାତାର ଅପଡେଟ୍ କିଭଳି ଭାବେ ସାମ୍ନାକୁ ଆସୁଛି, ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଭାରତୀୟ ସେନା ସବୁକୁ ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ। ଇତିଶ୍ରୀ।
ବିଲକୁଲ ପ୍ରିୟଙ୍କା, ଆପଣ ଯେମିତି ଭାବରେ କହୁଥିଲେ ଯେତେ ଅଧିକ କ୍ଷତି ହେଲେ ବି ମୁହଁ ଟାଣ ପାକିସ୍ତାନର କମୁନି। ଆପଣ ଯେମିତି କହୁଥିଲେ, ଦର୍ଶକଙ୍କୁ ପୁଣି ଥରେ କହି ରଖିବା ଯେ 40ଟା ଏୟାରବେସ୍, ପାଖାପାଖି 40ଟା ଏୟାରବେସ୍ ପାକିସ୍ତାନ ଭିତରେ ରହିଛି, ମୁଖ୍ୟ ମୁଖ୍ୟ ଏୟାରବେସ୍। ତା ଭିତରୁ 4ଟି ଏୟାରବେସ୍ ଧ୍ୱଂସ କରିସାରିଛି ଭାରତ। ଗତ ରାତିରେ ଏକଥା ଆସିଥିଲା ଏବଂ ଆଜି ପ୍ରତିରକ୍ଷା ଏବଂ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଯେଉଁ ପ୍ରେସ୍ ମିଟ୍ ହେଲା, ଏକଥାକୁ ନେଇକି କନଫର୍ମ ମଧ୍ୟ କରାଯାଇଛି। ତା ସହିତ ସିଆଲକୋଟରେ ଯେଉଁ ଆତଙ୍କୀ ଲଞ୍ଚ ପ୍ୟାଡ୍ ଥିଲା ତାକୁ ମଧ୍ୟ ଧ୍ୱସ୍ତ କରିଛି ଭାରତୀୟ ସେନା। ନୁରଖାନ ଏୟାରବେସ୍ ରାୱଲପିଣ୍ଡିର ଯେଉଁ ରହିଥିଲା, ମୁରିଦ ଏୟାରବେସ୍ ଚକଲା ପଞ୍ଜାବର, ରଫିକି ଏୟାରବେସ୍ ଶୋରକୋଟ, ପେଶାୱାର ଏୟାରବେସ୍ ରହିମିୟାର, ଇଏ ସବୁ ଉପରେ ହମଲା କରିକି ଧ୍ୱସ୍ତ ବିଧ୍ୱସ୍ତ କରିଛି।
ସାରଗୋଦା ଉପରେ ମାଡ଼ ହେଇଛି।
ଆଜ୍ଞା, ସାରଗୋଦା ଉପରେ ବି ମାଡ଼ ହେଇଛି।
ସାରଗୋଦା ଯୋଉଟା ସାରଗୋଦା ବହୁତ ବଡ଼ ବେସ୍।
6ଟି, 4ଟି ଧ୍ୱସ୍ତ ଲଞ୍ଚ ପ୍ୟାଡ୍ ସିଆଲକୋଟ ଏବଂ ସାରଗୋଦା, 6ଟି ଯଦି ଗଣିବା ତାହେଲେ 6ଟି ଏୟାରବେସ୍ ଉପରେ ପ୍ରଚଣ୍ଡ ମାଡ଼ ଧ୍ୱସ୍ତ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ୟାର ଦୃଶ୍ୟ ବା ଭିଜୁଆଲ ଜାରି କରିଦିଆଗଲାଣି ପ୍ରମାଣ ସ୍ୱରୂପ। କିନ୍ତୁ ସାର୍, ଇଏ ଗୋଟେ ବଡ଼ କଥା। ଆପଣ ଦେଖନ୍ତୁ, ମିଛ ତ ଏକରେ କହୁଛି, ଆମର ସିଭିଲିଆନ ମାନଙ୍କ ଉପରେ ଆଟାକ୍ କରୁଛି। ଗତ ରାତିରେ ଯେଉଁଭଳି ଜମ୍ମୁ ଯଦି କାଶ୍ମୀରରେ ପୁଞ୍ଚରୁ ନେଇକି ଆପଣ, ସରି, ଆମେ ଯଦି କହିବା ସେପଟୁ ଉତ୍ତରରୁ ନେଇକି ପଶ୍ଚିମ, ଆପଣ ପୁରା ଜେକେରୁ ନେଇକି ପଞ୍ଜାବ, ଅମୃତସରରେ କାଲି ମଧ୍ୟ ଦେଖିଛେ ଯେଉଁଭଳି ଭାବରେ ପଠାନକୋଟ ଗୁଡ଼ା ଥିଲା, କିନ୍ତୁ ଅମୃତସରରେ ବି ଗତକାଲି।
J&K, Haryana, Punjab, Rajasthan, Gujarat, ନାଇଁ, ସେମାନେ 3 days 4 days back ସେମାନେ ଆରମ୍ଭ କରିଥିଲେ ଗୋଲ୍ଡେନ୍ ଟେମ୍ପଲ୍ ଉପରେ, ଅଲ୍ ଥାଉଟେଡ୍।
ବିଲକୁଲ, ସେଥିପାଇଁ ଆଜ୍ଞା, ଚଣ୍ଡିଗଡ଼ରେ ମଧ୍ୟ କାଲି ପୁରା ହାଇ ଆଲର୍ଟ ଜୋନ୍ ଥିଲା।
ହଁ, ରାଇଟ୍।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ଯଦି ଏଲଓସି କଥା କହିବା, ପାକିସ୍ତାନ ଏଠି ଆଣିକି ଅସ୍ତ୍ରଶସ୍ତ୍ର ଜମା କରିବାରେ ଲାଗିଲାଣି। ଆପଣ ଦେଖନ୍ତୁ, ଗୋଟେ ପଟେ ଏପଟେ ଯାଇକି ପଇସା ମାଗୁଛି, ହାତ ପାତୁଛି, ଭିକ୍ଷା ଥାଳ ଧରିକି ବୁଲୁଛି, ଏପଟେ ଡ୍ରୋନ୍ ଆଟାକ୍ କରୁଥିଲା ଶସ୍ତା ଶସ୍ତା ତାଙ୍କର ସ୍ୱାର୍ମ ଡ୍ରୋନ୍ କଥା କୁହନ୍ତୁ ବା ଯୋଉ ଡ୍ରୋନ୍ ଗୁଡାକ ଆଜି ସକାଳୁ ଯୋଉ ଖବର ଆସିଥିଲା ବିଭିନ୍ନ ସ୍ଥାନରୁ ଆସୁଛି ଯେ ଡ୍ରୋନରେ ଆଗରୁ ଯୋଉ ବିସ୍ଫୋରଣ କରିବା ପାଇଁ କରାଯାଇଥିଲା, ଏବେ ୱାରହେଡ୍ ନାହିଁ, ତା ଭିତରେ ଅଛି କ'ଣ କ୍ୟାମେରା। ମାନେ ଗୁଇନ୍ଦାଗିରି କରିବାକୁ ମଧ୍ୟ ଆମ ଦେଶରେ ପଶେଇକି ଡ୍ରୋନ୍ ଗୁଡ଼ିକୁ ଚେଷ୍ଟା ଚଲେଇଛି। ମାନେ ଇଏ ଲୁଚା ଛପା କଲେ ବି ତାର ସବୁ ଡ୍ରୋନ୍ ପାଖାପାଖି 40ରୁ ଅଧିକ ନଷ୍ଟ କରାଯାଇଛି ଗତ ରାତିରେ ମଧ୍ୟ। କିନ୍ତୁ କ'ଣ କୁହାଯାଇପାରିବ, ଇଏ ଆହୁରି ଏସ୍କାଲେଟ୍ କରିବାକୁ ଚେଷ୍ଟା କରୁଛି କି? କାରଣ ଏଲଓସିରେ ଯଦି ସୈନ୍ୟ ମୁତୟନ, ତାଙ୍କର ଅସ୍ତ୍ରଶସ୍ତ୍ର ମୁତୟନ ଅଧିକ କରିବ, ତାହେଲେ ଭାରତ ପକ୍ଷରୁ ଯେତିକି ନିଆଯାଉଛି ଆମର ଷ୍ଟେପ୍ ବା ଯାହା ନିଆଯାଇଛି, ଯୋଉ ପର୍ଯ୍ୟନ୍ତ ଆମେ ଯାଇଛୁ ସେତିକି ଯଥେଷ୍ଟ ନା ୟା ଆଗକୁ ଆମେ ବି ଦେଖିବା ଆମ ପଟରୁ ଆଉ କିଛି ସ୍ତରର ଅଧିକ ଯଦି ସାଜସଜ୍ଜା ଯଦି କୁହାଯାଇପାରେ?
ଆମେ 22 ଏପ୍ରିଲ ପରେ ଆମେ you take took around 15 days, right?
ବିଲକୁଲ।
ତ ସେଇଥିପାଇଁ ଆମେ ଯେଉଁ କହୁଥିଲେ ଯେ କାହିଁକି ଆକ୍ସନ୍ କରୁନି, ଆକ୍ସନ୍ କରୁନି, ଆମେ 15 ଦିନ ଭିତରେ we ଷ୍ଟ୍ରାଟେଜାଇଜ୍।
13 ଦିନ ଗଲା, 14 ଦିନରୁ ଷ୍ଟାର୍ଟ କର।
14 ଦିନ, ରାଇଟ୍। ଆଗଟା 11 ଦିନ, 13 ଦିନ, 14, 11, 13, 14 ଉରି, ହଁ, ବାଲାକୋଟ ଆଣ୍ଡ that is Pahalgam.
11, ଉରି ବାଲାକୋଟ ଥିଲା, ତାପରେ
ତ ସେଥିପାଇଁ ଆମେ ଯେଉଁ 14 ଦିନ ସମୟ ନେଲୁ ଆଉ ଷ୍ଟ୍ରାଟେଜାଇଜ୍ କଲୁ ଯେ ଆମେ 3 ମାସ ଲଢ଼େଇ ପାଇଁ କ'ଣ ଦରକାର, 6 ମାସ ପାଇଁ ଲଢ଼େଇ ଦରକାର, 7 ଦିନ ପାଇଁ ଲଢ଼େଇ ଦରକାର।
ବିଲକୁଲ, ଓକେ, ଇଏ ଷ୍ଟ୍ରାଟେଜି ଅଲରେଡି ଥିବ।
Already strategy is on, mobilization on, placing of squadrons on, movement is on. ଆମେ ଯେତେବେଳେ ରେଡ଼ି ରହିଲୁ, ଆମେ ସେଇଟା ଭାବିଲୁ ଯେ ଆମର ଇଭିନ୍ ଆମର ଫରେନ୍ କରେନ୍ସି କେତେ ଅଛି ଆମ ପାଖରେ, ଆମ ପାଖରେ ରେସନ୍ କେତେ ଅଛି, ଆମ ପାଖରେ ତେଲ କେତେ ଅଛି, ବୁଝିପାରିଲେ କି? ଆମେ କେତେ ଦିନ ସଷ୍ଟେନ୍ କରିପାରିବୁ, କେତେ ଦିନ ଯୁଦ୍ଧ କରିବୁ, ଏ ବି ସି ଡି, ଆମ ପାଖରେ ପାଞ୍ଚଟା ପ୍ଲାନ୍, ଏଟା ହେଲେ ଏଇଟା, ଏଟା ହେଲେ ଏଇଟା, ଏଇଟା ହେଲେ stand by, stand by 1 2 3 4 5, ଯେମିତି we start everything, ମାନେ ଫରେନ୍ ରିଲେସନ୍ସଠୁ, ଡିପ୍ଲୋମାସିଠୁ, ଆପଣ ଇକୋନୋମିଠୁ, ଆପଣ ଇନଫ୍ରାଷ୍ଟ୍ରକ୍ଚରଠୁ, ଆପଣଙ୍କର ଡେ ଟୁ ଡେ ଏକ୍ସପେଣ୍ଡିଚର ପାଇଁ ସବୁ ଜିନିଷ, ରେସନଠୁ, ଯେମିତି କହିଲେ ଆମେ ବର୍ଷେ ପାଇଁ ଆମ ପାଇଁ ରେସନ୍ ଅଛି, no tension, not to worry.
ହଁ,
ସେଥିପାଇଁ ଆମେ ଅଲରେଡ଼ି ମୋବିଲାଇଜ୍ କରିକି ଆମେ ରଖିଛୁ ଏଜ୍ ଅଫ୍ ନାଉ। ତ ସେମାନେ ଏବେ ତିନିଟା ଆଡ଼ୁ, ଗୋଟେ ହେଉଛି ମିଛ କହୁଛନ୍ତି, ପ୍ରପାଗାଣ୍ଡା କରୁଛନ୍ତି, ମିସ୍ ଇନଫର୍ମେସନ୍ ଦେଉଛନ୍ତି। ଗୋଟେ ଆପଣ କହୁଛନ୍ତି କ୍ୟାମେରା ଗୋଳା ବାରୁଦ ନାହିଁ, ସେମାନେ ଡ୍ରୋନ୍ ପଠାଉଛନ୍ତି, ବହୁ ପଠେଇଛି, ହଁ।
ଆଜି ବହୁତ ଜାଗାରେ ପଡିଛି ଆଜ୍ଞା, ପଞ୍ଜାବ ସ୍ପେଶାଲି ବହୁତ ଜାଗାରେ ପଡିଛି।
ତାପରେ ସେପଟେ ବ୍ୟାକଡୋର୍ ଡିପ୍ଲୋମାସିରେ ସେମାନେ ଆପ୍ରୋଚ୍ କରୁଛନ୍ତି ଆମେରିକାକୁ, ଆମକୁ ବଞ୍ଚାଅ ଭାଇ, ମରିଗଲୁ। ଫୋର୍ଥରେ କହୁଛନ୍ତି ଆମେ ଖାଇବାକୁ ପାଉନୁ, ଆମକୁ ଲୋନ୍ ଦିଅ, ବୁଝିପାରିଲେନି?
ସେମାନେ ତାଙ୍କର survival sustaining is questionable, right, as of now. ଆଉ ଯେତେ ରଫ୍ ନେସନ୍ ଆଉ ଲାୟର, ମିଛୁଆ ମାନେ ସେମାନେ କିଛି କିଛି ବି କରିଦେଇପାରେ, but our target is quite intact. Our principal target capability is intact. Whether Indian Navy, ମୁଁ କହିଲି ଆମର Indian Navy is one of the powerful navy in the world, right? ଆମେ ପଜିସନିଂ କରିଦେଇଛୁ। Indian Navy is in place, whether warships, whether maritime operation, whether the aircraft Aircraft carrier, they are integrated.
ତିନି ସେନା ବର୍ତ୍ତମାନ active. ହଁ।
Three chiefs and CDS.
କିନ୍ତୁ ବର୍ତ୍ତମାନ ଆମେ ଯେମିତି କହୁଥିଲୁ, ଆଇଏନ୍ଏସ୍ ବିକ୍ରାନ୍ତ ତାର କରାଚି ଉପରେ ମାଡ଼ ଆରମ୍ଭ କରିଗଲାଣି, କୋଉଠି ନା କୋଉଠି ଏଇଟା ଡିସଇନଫର୍ମେସନ ଥିଲା ବୋଲି ଜଣା ପଡ଼ିଲା।
Right.
କିନ୍ତୁ ଇଏ ବି ସତ, ପ୍ରଥମ ଦିନରୁ କୌଣସି ସେନାକୁ ଅଲଗା କରାଯାଏନି, ତ୍ରିଶକ୍ତି ଆମର ଏକା ସାଙ୍ଗରେ ଅଛନ୍ତି, ବାୟୁ, ଆକାଶ ଏବଂ ବିଲକୁଲ ଆଜ୍ଞା।
No, fortunately, so actually three chiefs are their all classmates, right? Classmates, they are, I think two chiefs are from Sainik School and other two chiefs are schoolmates. ଯାହା ବି ହଉ, ତ details no, even I think ପରଦିନ ବୋଧେ ଏୟାର ଚିଫ୍ ବୋଧେ ଫ୍ଲାଇ କରିଛନ୍ତି ବୋଧେ। ତ ସେମାନେ coordinated effort, coordinated operation, it is integrated operation, IDS ଯୋଉଟା କହୁଛନ୍ତି।
ବିଲକୁଲ। ସିଡିଏସ୍ କୁହନ୍ତୁ, ଏନ୍ଏସ୍ଏ କୁହନ୍ତୁ, ଲଗାତାର ଧରିକି ଯଦି ଆମେ ତିନି ସେନାର ମୁଖ୍ୟ କୁହନ୍ତୁ, ଘନ ଘନ ବୈଠକ ମଧ୍ୟ କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ସହିତ, ଅପଡେଟେଡ୍ ମୁଭ୍ ନିଆଯାଉଛି ଏବଂ ସେଇ ହିସାବରେ ଆଗକୁ କ'ଣ କରାଯିବ ଏବଂ କେତେ ଯେଉଁ ଇନଫର୍ମେସନ ବା ସୂଚନା ରହିଛି ସେ ଛଡ଼ାଯିବ, ଏଟାକୁ ମଧ୍ୟ ନିଆଯାଉଛି, ସେଇ ଅନୁସାରେ ପ୍ରେସମିଟ୍ ମଧ୍ୟ କରାଯାଉଛି।
IDS କୁହନ୍ତୁ।